ଟାୟାର ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ଯାଜପୁର ଚଣ୍ଡିଖୋଲ ଛକରେ ଥିବା ଏକ ଟାୟାର ଗୋଦାମରେ ନିଆଁ ଲାଗି ଜଳିଯାଇଛି 700ରୁ ଅଧିକ ଟାୟାର। ତେବେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ଟାୟାର ଗୋଦାମରେ ପୁରୁଣା ଏବଂ ନୂଆ ଟାୟାର ରହିଥିବା ବେଳେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ହୁତୁହୁତ ହୋଇ ଜଳିବାରେ ଲାଗିଥିଲା ଗୋଦାମ। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଏବଂ ରସୁଲପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ। ହେଲେ ନିଆଁର ପ୍ରକୋପ ଅଧିକ ଥିବାରୁ ବିଳମ୍ବରେ ନିଆଁକୁ ଆୟତ୍ତ କରାଯାଇଥିଲା। ଟାୟାର ଗୋଦାମରେ ନିଆଁ ଲାଗି ପାଖାପାଖି 10ରୁ 15 ଲକ୍ଷ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଛି। ତେବେ କେଉଁ କାରଣରୁ ନିଆଁ ଲାଗିଥିଲା ତାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଅଧିକ ଅପଡେଟ୍ ପାଇଁ ବିମଳ ପତି ଆମ ସହିତ ଯୋଡ଼ିଛନ୍ତି। ବିମଳ, ପ୍ରକୃତରେ ଇଏ ନିଆଁ କେମିତି ଲାଗିଲା ସେ ନେଇ କୌଣସି ସୂଚନା ମିଳିପାରୁଛି କି?
ଦେଖନ୍ତୁ ସ୍ୱସ୍ତିକା, ଗତକାଲି ବିଳମ୍ବିତ ରାତିରେ ଚଣ୍ଡିଖୋଲ ଛକରେ ଥିବା ଯୋଉ ରିସୋଲ ଟାୟାର ଦୋକାନ, ଯୋଉଠିକି ପୁରୁଣା ଟାୟାରକୁ ନୂଆ ଭାବରେ ତିଆରି କରାଯାଇଥାଏ ଏବଂ କିଛି ନୂଆ ଟାୟାର ମଧ୍ୟ ମହଜୁଦ ରହିଥିଲା, ପାଖାପାଖି 700 ଟାୟାର ଏଇ ଅଗ୍ନିକାଣ୍ଡରେ ଜଳି ଯାଇଛି। ରାତି 11ଟା ପରେ ଏ ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ କି ଦୀର୍ଘ 5 ଘଣ୍ଟା ଧରି ଚଣ୍ଡିଖୋଲ ଏବଂ ରସୁଲପୁର ଉଭୟ ଅଗ୍ନିଶମ ବାହିନୀ 5 ଘଣ୍ଟା ଧରି ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଭୟଙ୍କର ରୂପ ନେଇଥିଲା ଏବଂ ପାଖାପାଖି ସେ ରିସୋଲ ଟାୟାର ଦୋକାନର ସମସ୍ତ ଟାୟାର ପାଖାପାଖି 10ରୁ 15 ଲକ୍ଷ ଟଙ୍କାର ସାମଗ୍ରୀ ପୋଡି ନଷ୍ଟ ହେଇଯାଇଛି। ତେବେ ଦୀର୍ଘ ସମୟ ଧରି ଚଣ୍ଡିଖୋଲ ଏବଂ ରସୁଲପୁର ଉଭୟ ଅଗ୍ନିଶମ ବାହିନୀ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ଅନେକ ସମୟରେ ଚଣ୍ଡିଖୋଲ ଗୋଟିଏ ଜନଗହଳିପୂର୍ଣ୍ଣ ଅଞ୍ଚଳ ହେଇଥିବା ବେଳେ ବିଳମ୍ବିତ ରାତିରେ ଯେହେତୁ ଏହି ଘଟଣା ଘଟିଛି, ତେବେ ଅନ୍ୟାନ୍ୟ କୌଣସି ଏଇ ନିଆଁକୁ ଆଧାର କରି ଅନ୍ୟାନ୍ୟ କୌଣସି ଦୁର୍ଘଟଣା ଘଟିନାହିଁ ସ୍ୱସ୍ତିକା।
ଓକେ, କେତେ କ୍ଷୟକ୍ଷତି ହୋଇଛି କଣ ଆକଳନ କରାଯାଉଛି?
ଦେଖନ୍ତୁ, ଯାହା ଜଣାପଡୁଛି ପାଖାପାଖି 700 ଟାୟାର ଜଳି ଯାଇଛି ବୋଲି ଯାହା କୁହାଯାଉଛି। ପ୍ରକୃତରେ ତାର ଯଦି ମୂଲ୍ୟାୟନ କରାଯିବ 10ରୁ 15 ଲକ୍ଷ ଟଙ୍କା ବୋଲି କୁହାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କେତେ ପରିମାଣରେ ଟାୟାର ଥିଲା ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ।
ଓକେ, ଧନ୍ୟବାଦ ବିମଳ ଆପଣଙ୍କର ଅପଡେଟ୍ ପାଇଁ।